ଗ୍ରାମ ପଂଚାୟତ ଉଚ୍ଚ ବିଦ୍ୟାଳୟ ଜୁଲୁଣ୍ଡାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଗତ 5/1/2025ରୁ 9/1/2025 ପର୍ଯ୍ୟନ୍ତ ମହାରାଷ୍ଟ୍ରର ଶିବାଜୀ କମ୍ପ୍ଲେକ୍ସ ଜଲଗାଁଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତର ସଫ୍ଟବଲ୍ ଚାମ୍ପିଅନସିପ୍ରେ ସୁବର୍ଣ୍ଣପୁର ଜିଲ୍ଲା ଜୁଲୁଣ୍ଡା ଗ୍ରାମ ପଂଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ର ବାଦଲ ତାଣ୍ଡି ଏବଂ ଛାତ୍ରୀ ପ୍ରୀତି ମହାକୁର ଓଡ଼ିଶା ପକ୍ଷରୁ ଅଂଶଗ୍ରହଣ କରି ଯଥାକ୍ରମେ ବାଳକ ଏବଂ ବାଳିକା ବର୍ଗରେ ସଫଳତା ହାସଲ କରି ରାଜ୍ୟ ତଥା ଜିଲ୍ଲା ପାଇଁ କୃତିତ୍ୱ ଅର୍ଜନ କରି ଫେରିଥିବା ବେଳେ, ଆଜି ବିଦ୍ୟାଳୟ ପକ୍ଷରୁ ଅପରାହ୍ନ 2 ଘଣ୍ଟା ସମୟରେ ଉଭୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଜୟନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ, ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ ପ୍ରଧାନ, ଦୟାସାଗର ତାଣ୍ଡିଆ, ଲିଙ୍ଗରାଜ ପ୍ରଧାନ, ସରୋଜ କୁମାର ଭୁକ୍ତା, ଗଙ୍ଗାଧର ସାହୁ, ବୃନ୍ଦାବନ ସେଠ, ଦୌଲତ ଷାଣ୍ଢ, କନ୍ଦର୍ପ ପ୍ରଧାନ, ଲମ୍ବୋଦର ପ୍ରଧାନ, ମୋହନ ସାହୁ ଏବଂ ଶିଶିର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଦୁଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।